ବଲିଉଡ ଅଭିନେତା ବରୁଣ ଧୱନ ନିଜର ପିଲାଦିନର ସାଥୀ ତଥା ପ୍ରେମିକା ନତାଶା ଦଲାଲଙ୍କ ସହିତ ରବିବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମହାରାଷ୍ଟ୍ରର ଅଲିବାଗ ସ୍ଥିତ ଏକ ବିଚ୍ ରିସର୍ଟରେ ମ୍ୟାନସନ୍ ହାଉସ୍ରେ ହୋଇଛି। ତାଙ୍କ ବିବାହ ବେଳର କିଛି ଫଟୋକୁ ବରୁଣ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତାଙ୍କ ବିବାହ କାର୍ଯ୍ୟକ୍ରମରେ କିଛି ବଛା ବଛା ସେଲିବ୍ରିଟି ସାମିଲ ହୋଇଥିଲେ। ଦୁହିଁଙ୍କୁ ବଲିଉଡର ସମସ୍ତ ସେଲିବ୍ରିଟି ଶୁଭକାମନା ସହିତ ଶୁଭେଚ୍ଛା ଜଣାଇଛନ୍ତି। ବରୁଣ 2019ରେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ନତାଶାଙ୍କ ସହ ଏକ ଫଟୋ ସେୟାର କରିଥିଲେ। ଉଭୟଙ୍କର ପ୍ରେମ ସମ୍ପର୍କ ବାବଦରେ ଘୋଷଣା ମଧ୍ୟ କରିଥିଲେ। ଦୁହିଁଙ୍କୁ ବଲିଉଡର ଜଣାଶୁଣା ଅଭିନେତ୍ରୀ ଶ୍ରଦ୍ଧା କାପୁର, ଅନୁଷ୍କା ଶର୍ମା, ପରିଣୀତି ଚୋପ୍ରା, ଦୀପିକା ପାଦୁକୋନ, କ୍ୟାଟ୍ରିନା କୈଫ, ମିନି ରାୟ, ସୋନାକ୍ଷୀ ସିହ୍ନା ଆଦି ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ବରୁଣ ଜଲ୍ଦି ହିଁ ନିଜ ବିବାହ ଭୋଜି ଦେବାକୁ ଚାହୁଁଛନ୍ତି। ବରୁଣ ବହୁତ ଜଲ୍ଦି ନିଜର ବିବାହ ଭୋଜି ଦେବାକୁ ଯାଉଛନ୍ତି। ଅଲିବାଗରେ ବିବାହ ପରେ ଏବେ ମୁମ୍ବାଇରେ ରୟାଲ ରିସେପସନ ହେବାକୁ ଯାଉଛି। ସୂଚନା ଅନୁସାରେ ବଲିଉଡ ସେଲିବ୍ରିଟିମାନଙ୍କ ପାଇଁ ଆସନ୍ତା ଫେବୃଆରୀ 2ରେ ରିସେପସନ ଆୟୋଜନ ହେବ। ଏଥିରେ ବଲିଉଡର ବହୁ ନାମୀଦାମୀ ଲୋକ ଏବଂ ସେଲିବ୍ରିଟି ସାମିଲ ହେବେ। ତେବେ ପୂର୍ବରୁ ଖବର ରହିଥିଲା କି ବରୁଣ ଓ ନତାଶାଙ୍କ ବିବାହ ରିସେପସନ 26 ଜାନୁଆରୀରେ ହେବ। ହେଲେ 26 ଜାନୁଆରୀରେ ଗଣତନ୍ତ୍ର ଦିବସ ଥିବାରୁ ପରିବାର ଲୋକ ରିସେପସନ ପାର୍ଟି ତାରିଖକୁ ବଦଳାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।